ନମସ୍କାର, ମୁଁ ସୁଚି। ସଣ୍ଡେର ସ୍ପେଶାଲ ଖାଇବା ଭିତରେ ମୁଁ ଆଜି ଆଡ଼୍ କରିନେଇଛି ଆମ୍ବର। ବାଡ଼ିରୁ ନେଇ ଆସିଥିଲି କିଛି ଛୋଟ ଛୋଟ ଆମ୍ବ ଆଉ ତାର ଚୋପା ଛଡ଼େଇଦେଲି, ତାକୁ ଭଲ ଭାବରେ ଧୋଇକି ରେଡ଼ି କରିଦେଲି। ଆମ୍ବ ଧୋଇବା କମ୍ପ୍ଲିଟ୍ ହେଇଗଲା ପରେ ତାକୁ ଦୁଇ ପିସ୍ କରି କାଟି ନେବେ ଆଉ ତା ଭିତରେ ଥିବା ଛୋଟ କୋଇଲିକୁ କାଟିଦେବେ। ନ କାଟିଲେ ଆମ୍ବ ଛେଚାଟା ଆମର ଟିକେ ବେଶୀ କଷା ଲାଗିବ। ଆମ୍ବ ଛେଚା ସହିତ ପଖାଳ ଭାତଟା ବହୁତ ବଢ଼ିଆ ଜମିବ। ଆମ୍ବ ଛେଚା ସହିତ ପଖାଳ ଭାତଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୋର ତ ଏଠି ଆମ୍ବଟା ରେଡ଼ି ହେଇଗଲା। ମୁଁ ନେଇ ଆସିଥିଲି ବଡ଼ିକୁ ଟିକେ ତେଲରେ ଭାଜିକି ତା ସହିତ ଆଳୁକୁ ସିଝେଇକି ନେଇ ଆସିଛି। ବଡ଼ିକୁ ମୁଁ ଭଲ ଭାବରେ ଏବେ ଆମେ ଟିକେ ଛେଚିଦେବା। ସେଥିପାଇଁ ଗୋଟେ ଛେଚାରେ ଆମ୍ବ, ବଡ଼ି, ରସୁଣ, କଞ୍ଚାଲଙ୍କା, ପିଆଜକୁ ଟିକେ ଦରଖଣ୍ଡ କରିକି ଛେଚି ନେବେ। ସେଥିରେ ଏବେ ଦେଇଦେବା ସିଝା କଟା ଆଳୁକୁ। ଏଠି ଆପଣ ଚକଟିକି ବି ଆଳୁକୁ ଦେଇପାରିବେ। ସେଥିରେ ନେଇଦେବା ଜିରା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା ଟିକେ। ତାକୁ ଗୋଳେଇକି ପଖାଳ ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବାଟା ବହୁତ ବଢ଼ିଆ ଲାଗିବ। କଷି ଆମ୍ବର ଟେଷ୍ଟ ଆଉ ବାସ୍ନା ଦୁଇଟାକୁ ବହୁତ ବଢ଼ିଆ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।